ଓଁ ନମୋ ଭଗବତେ ବାସୁଦେବାୟ। 2024 ମସିହାରେ ସମସ୍ତଙ୍କର ମଙ୍ଗଳ ହେଉ। ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେଉ। ସପରିବାର ଆନନ୍ଦରେ କାଳାତିପାତ କରନ୍ତୁ। ଆଜି ଆମେ କନ୍ୟା ରାଶିର କଥା ବିଚାର କରିବା। ଯେଉଁ କନ୍ୟା ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ବୁଧ ମହାଗ୍ରହ, ତାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ତ୍ରିପୁର ଭୈରବୀ। କନ୍ୟା ରାଶି ହେଉଛି ପୃଥ୍ୱୀତତ୍ତ୍ୱର ରାଶି, ଅତି ଧୀର, ନମ୍ର, ବିବିଧ କଳାପ୍ରିୟ, ଦକ୍ଷିଣ ଦିଗରେ ସ୍ୱାମୀ। କନ୍ୟା ରାଶି ହେଉଛନ୍ତି ବୈଶ୍ୟ ଜାତି, ଯିଏକି ବିଶ୍ୱ ଭରଣ ପୋଷଣକାରୀ, ବିଶ୍ୱର ଭରଣ ପୋଷଣ ଦାୟିତ୍ୱ ଯାହା ଉପରେ ଅଛନ୍ତି, ଯାହାର ଅଧିଦେବତା ସ୍ୱୟଂ ବିଷ୍ଣୁ ଭଗବାନ, ଯିଏକି ଦଶାବତାର ଭିତରୁ ସ୍ୱୟଂ ବାମନ ଭଗବାନ। ଏଇ କନ୍ୟା ରାଶିର ଅଧିପତି ସ୍ୱୟଂ ବୁଧ ମହାଗ୍ରହ। ବର୍ତ୍ତମାନ କନ୍ୟା ରାଶିରେ ବର୍ଷାରମ୍ଭରୁ ରବି ମହାଗ୍ରହ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଯେଉଁମାନଙ୍କର କନ୍ୟା ରାଶି ରବି, ସେମାନଙ୍କର ପ୍ରାୟ ବର୍ଷାରମ୍ଭରୁ ଟିକେ ଖରାପ ରହିବେ। ତେଣୁ ରବି ଚତୁର୍ଥ ରବି ଟିକେ ହୃଦରୋଗ, ଧନଧାନ୍ୟ ହାନି, ବନ୍ଧୁମାନଙ୍କ ସହିତ ବିନା କାରଣରେ ଗୋଟେ ଦ୍ୱେଷ ସୃଷ୍ଟି ହେବ। ଆପଣଙ୍କର ମଙ୍ଗଳ ତୃତୀୟରେ ବର୍ଷାରମ୍ଭରୁ ତୃତୀୟରେ ରହିବେ। ତୃତୀୟର ମଙ୍ଗଳ ବହୁତ ଶୁଭକାରକ ଫଳ ଅଛି। ତୃତୀୟ ମଙ୍ଗଳ ପରାକ୍ରମ ବି ଦେଖାଇବ, ନାନା ପ୍ରକାର ସତ୍ୱ ବୃଦ୍ଧି ହେବ, ପ୍ରାୟ ରୋଗମୁକ୍ତ ବି ହେବେ। ସାହସ, ବଳ, ପରାକ୍ରମ 24 ମସିହାରେ ଯେଉଁମାନଙ୍କର କନ୍ୟା ରାଶି ବହୁତ ସାହସୀ ହେବେ, ପରାକ୍ରମ ବି ବଢ଼ିବ, ବଳ ବି ବଢ଼ିବ। ଆଉ ବୃହସ୍ପତି ମହାଗ୍ରହ ଆପଣଙ୍କର ବହୁତ ଅଶୁଭ ଅଛନ୍ତି। ଅଷ୍ଟମରେ ବୃହସ୍ପତି ମହାଗ୍ରହ ଅଛନ୍ତି। ତେଣୁ ବୃହସ୍ପତି ମହାଗ୍ରହ ଅଷ୍ଟମରେ ରହିଲେ ରୋଗ ଭୟ ଥାଏ। ଅନେକଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ଷ୍ଟମାକ୍ ପ୍ରୋବ୍ଲେମ୍, ଲିଭରଗତ ଦୋଷ, ଉତ୍ତମାଙ୍ଗ ପୀଡ଼ା, ଶିର ରୋଗ ଏସବୁ ସୃଷ୍ଟି ହୋଇଥାଏ। ପ୍ରାୟ ଶନିଶ୍ଚର ମହାଗ୍ରହ ଆପଣମାନଙ୍କର ବର୍ଷ ସାରା ବହୁତ ଭଲ ସ୍ଥାନରେ ରହିବେ, ଷଷ୍ଠ ସ୍ଥାନରେ। ଷଷ୍ଠରେ ଆପଣଙ୍କର ଶତ୍ରୁହାନି, ବହୁତ ପୁରୁଣା ଶତ୍ରୁତାର ସମାଧାନ ହେବ। ବହୁ ଦିନରୁ ଲକ୍ଷ୍ୟ ରଖିଥିବା ବିବାଦ ପ୍ରାୟ ସମାଧାନ ବି ହେବ। ବିବାଦରେ ଆପଣମାନେ ଜୟଲାଭ ବି କରିବେ, ଶତ୍ରୁମୁକ୍ତ ବି ହେବେ। ଶନି ବହୁତ ଶୁଭ ଫଳ ପ୍ରଦାନ କରିବେ। ନାନା ପ୍ରକାର ଗୁପ୍ତ ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ଅଛି। ରାହୁ ମହାଗ୍ରହ ଆପଣମାନଙ୍କର ବର୍ତ୍ତମାନ ସପ୍ତମ ସ୍ଥାନରେ ଅଛନ୍ତି। ସପ୍ତମ ସ୍ଥାନରେ ରାହୁ ଏତେ ଶୁଭ ଫଳ ନାହିଁ, ବୃଥା ବିବାଦ ହେବ, ବୃଥା କଳହ ବି ସୃଷ୍ଟି ହେବ, ସ୍ତ୍ରୀମାନଙ୍କୁ ପୀଡ଼ା ବି ସୃଷ୍ଟି ହେବ, ବିନା କାରଣରେ ଗୋଟେ କଳହାନ୍ୱିତ ସ୍ୱଭାବ ଆସିବ। ଆଉ କେତୁ ମହାଗ୍ରହ ଜନ୍ମରେ ଅଛନ୍ତି। କେତୁ ଜନ୍ମରେ ବି ଶୁଭ ଫଳକାରକ ନୁହନ୍ତି। କେତୁ ଯଦି ଆପଣଙ୍କର ଜନ୍ମରେ ରହିବେ, କନ୍ୟା ରାଶିର ଜନ୍ମରେ ବର୍ଷ ସାରା ରହିବେ, ତାହେଲେ ରୋଗ ଭୟ ବି ହୋଇଥାଏ, ପାଦ ପାଣି ପୀଡ଼ା ବି ହୁଏ, ଚର୍ମ ରୋଗ ସୃଷ୍ଟି ହୁଏ। କିନ୍ତୁ ବୁଧଙ୍କ ଗ୍ରହରେ କେତୁଙ୍କର ଅବସ୍ଥାନ ହେତୁ ପ୍ରାୟ ରାଜତୁଲ୍ୟ ସୁଖ ମଧ୍ୟ ମିଳିଥାଏ। କନ୍ୟା ରାଶିର ମୋଟାମୋଟି ପାରିବାରିକ ସ୍ଥିତି ଭଲ ରହିବ, ଭାତୃବନ୍ଧୁ ସମ୍ବନ୍ଧ ପ୍ରାୟ ବି ଭଲ ରହିବ। ପ୍ରାୟ ଯାନବାହନ, ଯେଉଁମାନେ ଯାନବାହନ ବ୍ୟବସାୟ କରୁଛନ୍ତି, କଳକାରଖାନା କାମ, ଯାନବାହନ ଖରିଦି, ଏସବୁ ଯେଉଁ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ମକର ମାସ ଜାନୁଆରୀ ଭଲ ଚାଲିବ, ଫେବୃଆରୀ ବି ଭଲ ଚାଲିବ, ମାର୍ଚ୍ଚ ବି ଭଲ ଚାଲିବ। ଆଉ ଅପ୍ରେଲରେ ଆପଣଙ୍କର ବହୁତ ଡାଉନ୍ ଯୋଗ ଅଛି। ଅପ୍ରେଲ ମାସରେ, ଅପ୍ରେଲ ମେ ବହୁତ ଡାଉନ୍ ଅଛି। ଜୁନ୍, ଜୁଲାଇ, ଅଗଷ୍ଟ ବହୁତ ଭଲ ବି ପଡ଼ିବ। ସେପ୍ଟେମ୍ବର, ଅକ୍ଟୋବର ଟିକେ ଅପ୍ ଡାଉନ୍ ହେବ। ତାପରେ ବର୍ଷ ସାରା ଭଲ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ପ୍ରାୟ ଭଲ ପାଠ ବି ପଢ଼ିବେ। ସେମାନେ ପ୍ରାୟ ମେଡ଼ିକାଲ ସାଇନ୍ସରେ, ଯେଉଁମାନେ ମେଡ଼ିକାଲ ସାଇନ୍ସରେ ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଉନ୍ନତି କରିବେ। ପ୍ରାୟ ସାମ୍ବାଦିକତା ସେଥିରେ ମଧ୍ୟ ଉନ୍ନତି କରିପାରିବେ। ପିଲାମାନେ ମଧ୍ୟ କୌଣସି ଲେଖନ ବିଦ୍ୟା, ଆଷ୍ଟ୍ରୋନମି ସେଥିରେ ମଧ୍ୟ ଡେଭଲପ୍ କରିପାରିବେ। ଆଷ୍ଟ୍ରୋଲୋଜି ସେଥିରେ ବି ଡେଭଲପ୍ କରିପାରିବେ। ମେଡ଼ିକାଲ ସାଇନ୍ସ ସେଥିରେ ବି ଡେଭଲପ୍ କରିପାରିବେ। ଆଉ ବହୁତ ମେସନାରୀ କାମରେ ମଧ୍ୟ ଅଗ୍ରଗତି କରିବେ। ବିଭିନ୍ନ ପ୍ରକାର ଶିଳ୍ପାତି କାର୍ଯ୍ୟ, ଲେଖନ ବିଦ୍ୟା, ସାମ୍ବାଦିକତା, ଚିତ୍ରକର୍ମ, ଯେତେ ସବୁ କଳା ନୈପୁଣ୍ୟ କନ୍ୟା ରାଶିର ସବୁ କଳା ନୈପୁଣ୍ୟ ମଧ୍ୟ ସୃଷ୍ଟି ହେବ। ଆପଣମାନଙ୍କର ଯେଉଁମାନଙ୍କର, ଯେଉଁ ଝିଅମାନଙ୍କର ବିବାହ ହୋଇପାରୁନି, ବା ପୁଅମାନଙ୍କର ବିବାହ ହୋଇପାରୁନି, ନିଶ୍ଚିତ ପଣା ସଂକ୍ରାନ୍ତି ପରେ ମେ ମାସ, ମେଠୁ ଆପଣଙ୍କର ରଥଯାତ୍ରା ଭିତରେ ମଧ୍ୟ ବିବାହ ହୋଇପାରିବ। ମାର୍ଗଶିର ମାସରେ ମଧ୍ୟ ବିବାହ ହୋଇପାରିବ। ନଭେମ୍ବର ଡିସେମ୍ବର ମଧ୍ୟ କନ୍ୟା ରାଶିର ଅତି ଶୁଭ ଫଳ ଅଛି। ବିବାହ ହେବ, ବହୁତ ଭଲ ଜାଗାରେ ବି ହେବ। ଉତ୍ତର ଈଶାନ୍ୟ କୋଣ ଅଥବା ପଶ୍ଚିମରେ ପିଲାମାନଙ୍କୁ ସୁନ୍ଦର କନ୍ୟା ବି ପ୍ରାପ୍ତି ହେବେ, କନ୍ୟାମାନଙ୍କୁ ସୁନ୍ଦର ବର ମଧ୍ୟ ପ୍ରାପ୍ତି ହେବେ। ତେଣୁ ଆପଣମାନଙ୍କର ଯେଉଁ ବୃହସ୍ପତି ଗ୍ରହ ଖରାପ ଅଛନ୍ତି, ରାହୁ ଗ୍ରହ ଖରାପ ଅଛନ୍ତି, କେତୁ ଗ୍ରହ ଖରାପ ଅଛନ୍ତି, ତାଙ୍କର ପ୍ରତିକାର ବିଧାନ ଆପଣମାନେ କରନ୍ତୁ। ବୁଧଙ୍କର ଅଧିଷ୍ଠାତ୍ରୀ ଦେବୀ ତ୍ରିପୁର ଭୈରବୀ, ତ୍ରିପୁର ଭୈରବୀଙ୍କର ପୂଜାର୍ଚ୍ଚନା କରନ୍ତୁ। ତାଙ୍କର ଅଧିଦେବତା ହେଲେ ବିଷ୍ଣୁ, ତେଣୁ ବିଷ୍ଣୁ ଭଗବାନଙ୍କର କୀର୍ତ୍ତନ କରନ୍ତୁ। ପ୍ରତିଦିନ ଓଁ ବିଷ୍ଣବେ ନମ, ଓଁ ବିଷ୍ଣବେ ନମ ଉଚ୍ଚାରଣ କରନ୍ତୁ, ବା ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଏ ମହାମନ୍ତ୍ରକୁ ଆପଣ ପ୍ରତ୍ୟହ ପାଠ କରନ୍ତୁ। ଅଚ୍ୟୁତାନନ୍ତ ଗୋବିନ୍ଦଂ ନାମଚାରଣ ଭେଷଜಂ ନଶ୍ୟନ୍ତି ସକଳ ରୋଗାନ୍ ସତ୍ୟ ସତ୍ୟ ବଦାମ୍ୟହଂ। ଏ ଭଗବାନଙ୍କର ଶ୍ରୀମୁଖର ବାଣୀ। ଯେଉଁମାନେ ଅତି ରୋଗରେ ଘାଣ୍ଟି ଚକଟି ହେଉଛନ୍ତି, ରୋଗମୁକ୍ତ ହେଉନାହାନ୍ତି, ନାନା ପ୍ରକାର କଷ୍ଟ ଭୋଗ ଅଛି, ଏ ଭଗବାନ କହିଛନ୍ତି ମୋର ମୁଁ ଅଚ୍ୟୁତାୟ ନମ ଓ ଅନନ୍ତାୟ ନମ ଓ ଗୋବିନ୍ଦାୟ ନମ, ଏ ମନ୍ତ୍ରକୁ ଯଦି ଶ୍ରଦ୍ଧା ଭକ୍ତି ସହକାରେ ଆପଣମାନେ ପାଠ କରନ୍ତି, ନିଶ୍ଚିତ ଅଷ୍ଟମ ବୃହସ୍ପତି ଜନିତ ଦୋଷରୁ ଆପଣ ମୁକ୍ତି ହେବେ। କାରଣ ବିଷ୍ଣୁ ଭଗବାନ ହେଉଛନ୍ତି ସ୍ୱୟଂ ବୁଧ ମହାଗଣଙ୍କର ଅଧିଦେବତା। ଏ ସ୍ୱୟଂ ବାମନ ଭଗବାନ। ବାମନ ପୁରାଣ ଆପଣ ପାଠ କରନ୍ତୁ, କନ୍ୟା ରାଶିର ବହୁତ ଶୁଭ ଫଳ ମିଳିବ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଆଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଦୁର୍ଗା। କନ୍ୟା ରାଶିମାନଙ୍କର ଅଧିଷ୍ଠାତ୍ରୀ ଦେବୀ ସ୍ୱୟଂ ଦୁର୍ଗା, କନକ ଦୁର୍ଗା। ଆପଣ ଦୁର୍ଗାଙ୍କର ସ୍ତୋତ୍ର ପାଠ କରନ୍ତୁ। ଗୋଟେ ସପ୍ତଶ୍ଲୋକୀ ଦୁର୍ଗା ଅଛି, ଇଏ ଦୁର୍ଲଭ ଦୁର୍ଲଭ ପାଠ, ଇଏ ହେଉଛି ଦୁର୍ଲଭ ସ୍ତୋତ୍ର। ଏ ସପ୍ତଶ୍ଲୋକୀ ଦୁର୍ଗାକୁ ଆପଣ ପ୍ରତିଦିନ ପାଠ କରନ୍ତୁ। ଓଁ ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ସା ବଳାଦକୃଷ୍ୟ ବହାୟ ମହାମାୟା ପ୍ରୟଚ୍ଛତି। ଏମିତି 7ଟା ଶ୍ଲୋକ ରହିଛି। ଏ 7ଟା ଶ୍ଲୋକ ପଢ଼ି ନ ପାରିଲେ ଆପଣ ଗୋଟିଏ ଶ୍ଲୋକକୁ ପାଠ ମଧ୍ୟ କରନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଆଉ କିନ୍ନରମାନଙ୍କୁ ଭୋଜନ ଦିଅନ୍ତୁ। ଯେଉଁମାନଙ୍କର କନ୍ୟା ରାଶି, କିନ୍ନରମାନଙ୍କୁ ଭୋଜନ କରିବେ, କିନ୍ନରମାନଙ୍କୁ ନୀଳ ବସ୍ତ୍ର ପ୍ରଦାନ କରିବେ, ତା ସହିତ କିଛି ଦକ୍ଷିଣା ମଧ୍ୟ ଦାନ କରିବେ, ତାଙ୍କୁ ମିଠା ଖାଇବାକୁ ଦେବେ। ଆଉ ବୁଧ ମହାଗ୍ରହଙ୍କର ଅତି ପ୍ରିୟ ହେଉଛି ମୁଦୁକ, ମାନେ ମୁଗ। ମୁଗର ଖେଚେଡ଼ି ମଧ୍ୟ ବ୍ରାହ୍ମଣମାନଙ୍କୁ ଭୋଜନ ଦେବେ, ମୁଗ ଦାନ କରିବେ, ନୀଳ ବସ୍ତ୍ର ଦାନ କଲେ ବୁଧ ଗ୍ରହଙ୍କର ଶୁଭ ଫଳ ମିଳିବ। ଆଉ ଆପଣମାନଙ୍କର ଯେଉଁ ଅଛନ୍ତି କେତୁ ଗ୍ରହ, କେତୁ ଗ୍ରହଙ୍କ ପାଇଁ ଆପଣ ପ୍ରତିଦିନ ଶିବ ପଞ୍ଚାକ୍ଷର ମନ୍ତ୍ର ନହେଲେ ତ୍ର୍ୟମ୍ବକ ମହାମନ୍ତ୍ର ଜପ କରିପାରନ୍ତି। ରାହୁ ମହାଗ୍ରହଙ୍କ ପାଇଁ ଆପଣ ଚଣ୍ଡାଳ ଭୋଜନ ଦେଇପାରନ୍ତି। ଯଦି ପାରନ୍ତି ଏକ ପାନ୍ନା ମଧ୍ୟ ଆପଣ ଯଦି ପିନ୍ଧିବେ, ଯେଉଁମାନଙ୍କର କନ୍ୟା ରାଶି ପାନ୍ନା ପିନ୍ଧିପାରିବେ। ଆଉ ରାହୁଙ୍କ ପାଇଁ ଆପଣ ଗୋମେଦ ମଧ୍ୟ ପିନ୍ଧିପାରିବେ। ବୃହସ୍ପତି ମହାଗ୍ରହଙ୍କ ପାଇଁ ଆପଣ ସେଫାରି ଲଗାଇ ପାରନ୍ତି, ହ୍ୱାଇଟ୍ ସେଫାରି ମଧ୍ୟ ଧାରଣ କରିପାରିବେ। ତେଣୁ ମୋଟାମୋଟି ପକ୍ଷରେ କନ୍ୟା ରାଶିଙ୍କ ପକ୍ଷେ ଏ ବର୍ଷ ପ୍ରାୟ 6 ମାସ ଅପ୍ ଡାଉନ୍ ଅପ୍ ଡାଉନ୍ ରହିବ। ପ୍ରାୟ ଆର ଯେଉଁ 6 ମାସ ପଣା ସଂକ୍ରାନ୍ତି ପରେ ଯେଉଁ 6 ମାସ ଅଛି, 6 ମାସ ବହୁତ ଶୁଭ ଫଳ ଆସିବ।